ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମହାଲକ୍ଷ୍ମୀ। ତ ଆଜି ହେଉଛି ଚତୁର୍ଥ ପାଳି ଗୁରୁବାର। ଆଉ ମୁଁ ଗୁରୁବାର ପୂଜା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କ ପାଇଁ କିଛି କ୍ଲିପ୍ ରଖିନେଇଥିଲି ଗତକାଲିର, ମାନେ ବୁଧବାରର। ତ ଦେଖନ୍ତୁ, କେତେ ସାରା ପୁରା ବାସନ ଫାସନ ସବୁ ପଡ଼ିଥିଲା। ତ ମୁଁ ଖରାବେଳେ ହିଁ 2ଟା 3ଟା ବେଳେ ହିଁ କିଚେନ୍ ମୋର ପୁରାପୁରି କ୍ଲିନ୍ କରିଦେଇଥିଲି। ଆଉ ଏବେ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଲି। ଆଉ ସବୁ କାମ ସରିଲା ପରେ ମୁଁ ଆଉ ଏତେ ବି ଆପଣମାନଙ୍କ ସହିତ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ତ ଦେଖେଇ ପାରୁନି, କାହିଁକିନା ବହୁତ ଟାଇମ୍ ସର୍ଟ ଥାଉଛି। ଏମିତି ବାଲକୋନିରେ ଆଉ ଘରେ ମୁଁ ଯାହା କିଛି ବି ଝୋଟି ଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣ କେମିତି ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ। ଆଉ ରାତି ଯେତେବେଳେ ସବୁ କାମ ସରିଲା, ଖାଇବା ପିଇବା ସବୁ ସରିଲା ପରେ ମୁଁ ଆସିଥିଲି ବାହାରେ ଝୋଟି ଦେବା ପାଇଁ, ମାନେ ଯେଉଁଟା ମେନ୍ ଡୋର୍ ପାଖରେ। ଆଉ ଏଇଟା ଦେଇଛି ଦେଖନ୍ତୁ, ସେଇଟା ତ ଏରୁଣ୍ଡି ବନ୍ଧରେ ଦେଇଛି, ଆଉ ଏଇଟା ମେନ୍ ଡୋର୍ ମାନେ ତଳେ ଏରୁଣ୍ଡି ବନ୍ଧ ତଳକୁ ଦେଇଛି। ଆଉ ବାହାରେ ବି ଏମିତି ପକେଇଛି। ତ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ ତ କେମିତି କ'ଣ ହେଇଛି। ପୁରାପୁରି ଟାୟାର୍ଡ଼ ହେଇଯାଇଛି, ଦେଖିପାରୁଥିବେ, ମାନେ ବହୁତ ସତରେ ପେନଫୁଲ୍ ହେଇଯାଇଥିଲା। ଆଉ ରାତି ବି ହେଲାଣି 10:30। ତ ବାହାରେ ବସିକି ଇଏ କରୁଥିଲି। ଆଉ ଏଇଟା ହେଉଛି ଆଜିର, ମାନେ ଗୁରୁବାର ସକାଳର। ଆଉ ଏବେ ବାଜିଥିଲା 4:30। ତ ସବୁ କାମ ସାରିକି ମୁଁ ଫାଷ୍ଟ ଆସିଥିଲି ବାହାରେ, ମାନେ କଳସ ବସେଇବି ଆଉ ତା ସହିତ ଦୀପ ଲଗେଇଦେବି। ଆଉ ପୂଜା ବର୍ତ୍ତମାନ ଷ୍ଟାର୍ଟ କରିନେବା। ଆଉ ଏଠି ମୁଁ ବାହାରେ ବସେଇଲା ପରେ ଆଉ ଦୀପ ବୁଲେଇ ନେବି। ବୁଲେଇକିରି ତାପରେ ମୁଁ ଯେଉଁଟା ଆଉ ଅନ୍ୟ ଯେଉଁ ଝୋଟି ସବୁ ପକେଇଛି, ସେଇଟା ଅଳ୍ପ ଟିକେ ଫୁଲ ସବୁ ଦେଇନେବା ଆଉ ତାପରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମାର୍ଗଶିର ମାସରେ ମାଆଙ୍କ ଆଗମନ ପାଇଁ କେତେ ଘରେ ପୁରା ଖୁସି ଲାଗୁଥାଏ ଯେ ହଁ, ଗୁରୁବାର ହେବ। ଲୋକମାନଙ୍କୁ ଡର ଥାଏ ଯେ କେମିତି କ'ଣ ପୂଜା କରିବା, ବଟ୍ ମନରେ ବହୁତ ଆଗ୍ରହ ଥାଏ କି ମାଆଙ୍କର ପୂଜା କେମିତି କ'ଣ କରିବା। ଯେତେ କଷ୍ଟ, ମାନେ ଯେତେ ଅସୁବିଧା ଥିଲେ ବି ନା, ତ ଗୋଟେ ସେ ଏନର୍ଜି ପଳେଇ ଆସେ ମାଆଙ୍କ ପାଇଁ ପୂଜା କରିବା ଲାଗି। ମୁଁ ଅନ୍ୟ କାହା କଥା ଜାଣିନି, କିନ୍ତୁ ମୋତେ ତ ବହୁତ ଖୁସି ଲାଗେ। ଆଉ ତାପରେ ମୁଁ ମାଆଙ୍କୁ ମାନେ ହଳଦୀ ପାଣିରେ ଗାଧେଇକି ମୁଁ କପଡ଼ା ବି ଚେଞ୍ଜ କରିନେଇଥିଲି। ତାପରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଉ ସବୁ ଦେଇକି ମାଆଙ୍କୁ ଏମିତି ସଜେଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କହିବେ ମା କେମିତି ଦେଖାଯାଉଛନ୍ତି। ତାପରେ ଦୀପ ଧୂପ ଏବେ ଦେଇନେବା। ତାପରେ ମୁଁ ଦୀପ ଧୂପ ଦେଲା ପରେ ବାଳ ଭୋଗ ବି ପୂଜା କରିନେଇଛି। ଆଉ ଏବେ ଚାଲିଲି ରୋଷେଇ ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଯେହେତୁ କାକରା ଆଉ ମଣ୍ଡା ବନେଇବି, ତ ଏଠି ସୁଜିକୁ ଜନ୍ତି ନେଉଛି। ତାପରେ ଏଠି ଡାଲି ବସିଛି, ଏଠି ଚା ବି ବସିଛି। ଆଉ ତାପରେ ଏଠି କ୍ଷୀରି ପାଇଁ ମୁଁ ରେଡ଼ି କରିନେଉଛି। ଆଉ ତାପରେ ଖଟା ବସେଇଲି। ଆଉ ଏଇଟା ହେଉଛି ନଡ଼ିଆ କୋର, ମାନେ ପୁର ପାଇଁ। ତାପରେ ଏଠି ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲାଣି, ମଣ୍ଡା ସିଝେଇକି ମୋର ରେଡ଼ି। ଏଠି ବରା, କାକରା, ମିଠା ବରା ସବୁ ରେଡ଼ି ହେଇଯାଇଛି। ଆଉ ଶାଗ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶାଗ ବି ରେଡ଼ି। ତାପରେ ଏଠି ମିଠା ବରା ବି ରେଡ଼ି। ଆଉ ଏଠି ଚକୁଳି, ଚିତଉ ଆଉ ବୁଢ଼ା ଚକୁଳି ଏସବୁ କରିକି ମୁଁ ରେଡ଼ି କରିକି ରଖିଦେଲି। ଆଉ ଏଠି ହେଇଛି ଖେଚୁଡ଼ି। ତ ଏବେ ସବୁ ରୋଷେଇ ସରିଲା ପରେ ମୁଁ ଏବେ ବର୍ତ୍ତମାନ ମାଆଙ୍କ ପାଇଁ ଭୋଗ ଲଗେଇଥିଲି। ଗତ ଥର ମୁଁ ଯେହେତୁ ଭୁଲି ଯାଇଥିଲି କଦଳୀପତ୍ର ବାଢ଼ିବା ପାଇଁ, ମୁଁ ଏଥର ପୁରା ମନେ ପକେଇ ପକେଇକି ମୁଁ କଦଳୀପତ୍ର ପୂଜା କରିଛି। ହଁ, ଖଟା ବି ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଖଟା ବି କରିଛି। ତ ଆଜିର ଭୋଗ ଥାଳିଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ତାପରେ ହଁ, ଆଉ ଗୋଟେ ବି ହେଇଥିଲା ଦହି ଭାତ, ଆଉ ଦହି ଭାତ ହେଇଥିଲା। ତ ଚତୁର୍ଥ ପାଳି ଯେଉଁଟା, ମାନେ ଏଇଟା ଲାଷ୍ଟ ପାଳି ଆମ ଘରେ, ଏଇଟା ଆଜି ଲାଷ୍ଟ ପାଳି। ଆଉ ତ ସେଥିଲାଗି ଆଜି ସବୁ ପ୍ରକାର ପିଠାପଣା ହେଇଛି। ଆଉ ଚକୁଳି, ଚିତଉ, ବରା, ମିଠା ବରା, କାକରା, ମଣ୍ଡା, ବୁଢ଼ା ଚକୁଳି, ତ ଆମର ଏସବୁ ପୂଜା ହୁଏ। ଆଉ କାହାର କ'ଣ କେମିତି ପୂଜା ହୁଏ, ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୂଜା ଅଛି। ମୁଁ ଯେତିକି ଶୁଣିଛି, ତ ସମସ୍ତଙ୍କର କିଛି ଅଲଗା ଅଲଗା ପୂଜା ଅଛି। ତାପରେ ଏଠି କ୍ଷୀରି ବି ବାଢ଼ି ନେଉଛି। ବର୍ତ୍ତମାନ ଭୋଗ ଥାଳି ରେଡ଼ି। ଆଉ ଆପଣମାନେ ବହୁତ ଜଣଙ୍କର ଅଛି ନା, ତ ସମସ୍ତଙ୍କର କାହାର କେବଳ କ୍ଷୀରି, ମଣ୍ଡା ଏଗୁଡ଼ାକ ପୂଜା ଦିଆଯାଏ, କେଉଁମାନଙ୍କର ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏଇସବୁ ପୂଜା ଦିଆଯାଏ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପୂଜା ସରିଲା ପରେ ଦେଖନ୍ତୁ କିଚେନ୍ର ଅବସ୍ଥା ପୁରା କ'ଣ ହେଇକି ଅଛି। ଆଉ ତାପରେ ମୁଁ ଏଠି ପଳେଇ ଆସିଥିଲି। ପୂଜା ସରିବା ପରେ କିଚେନ୍ ପୁରାପୁରି ସଫା କରିଦେଇଥିଲି। ଆଉ ଏଠି ମୁଁ ପୁଳି ବି ପୂଜା କରିକି ରଖିଛି। ଯେତେବେଳେ ମାନେ ଉଠାଯାଏ, ଠାକୁରଙ୍କୁ ଉଠାଯାଏ ନା, ତ ସେତେବେଳେ ଲାଷ୍ଟ ପୂଜା ଯେଉଁଟା କରାଯାଏ, ସେତେବେଳେ ଆମର ପୁରୀ ହେବ, ମାନେ ପୁଳିଟା ପୂଜା ହୁଏ। ତ ତାପରେ ସବୁ କାମ ସାରିକି ମୁଁ ଏବେ ପଳେଇ ଆସିଲି ଆଉ ପଢ଼ିବି ଲକ୍ଷ୍ମୀ ପୁରାଣ। ଆଉ ଏବେ ହିଁ ପଢ଼ିକି ସାରିନେବି, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ ହେବନି। ଆଉ ମୋକ୍ଷ ଯେହେତୁ ସ୍କୁଲ ଯାଇଛି, ତ ଏଇ ମଝିରେ ହିଁ ପଢ଼ିନେବି। ତ ବର୍ତ୍ତମାନ ମାନେ ବହି କମ୍ପ୍ଲିଟ୍ କରିଦେବା ଏତିକି ଟାଇମ୍ ଭିତରେ, କାରଣ ମୋତେ ଲାଗିଯାଉଛି ପୁରା 45 ମିନିଟ୍ସ, 1 ଆୱାର ପାଖାପାଖି ତ ପୁରାପୁରି ଲାଗିଯାଉଛି। ଆଉ ମାଆଙ୍କ ବହିଟା ପଢ଼ିଲେ ନା ମନକୁ ବହୁତ ଶାନ୍ତି ମିଳୁଛି। ତ ଫ୍ରେଣ୍ଡସ୍, ଏଇ ଗୁରୁବାରଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କର ବହୁତ ସାରା ମୋତେ କମେଣ୍ଟ ଆସୁଛି ଆଉ ମୋତେ ବହୁତ ମୋଟିଭେସନ୍ ମିଳୁଛି। ତ।
ହୋପଫୁଲି ଆପଣମାନେ ଏମିତି ମୋତେ କମେଣ୍ଟସ୍ ଦିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ, ମାଆଙ୍କୁ ମୁଁ ଦେଖାଉଛି। ତ ଏବେ ମୁଁ ପୁଳି ଭୋଗ ବି ଅଲରେଡ଼ି କରିସାରିଲି ଆଉ ଦୁଶ୍ଚାଳ ବି ଦେଉଛି ଦେଖନ୍ତୁ। ତ ମା ଗୋଟେ ଗଛରେ ନା ମୋର ଏଇ ୟେଲୋ କଲର୍ ମନ୍ଦାରଟା ଫୁଟିଥିଲା, ତ ମୁଁ ପରେ ଯେତେବେଳେ ଦେଖିଲି ଆଣିକି ମାଆଙ୍କୁ ଦେଇଦେଇଛି। ତ କେମିତି କ'ଣ ଦେଖାଯାଉଛନ୍ତି ମା କହିବେ। ଆଉ ମା ଆପଣମାନଙ୍କୁ ବହୁତ ସାରା ଖୁସି ଦିଅନ୍ତୁ ଆଉ ମାନେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ମୋର ଏରୁଣ୍ଡି ବନ୍ଧର ମାନେ ଯେଉଁ ଡିଜାଇନ୍ ଗୁଡ଼ାକ ଥିଲା, ଯେଉଁଟା ମୁଁ ପକେଇଥିଲି। ତ ଏଗୁଡ଼ାକ ମୁଁ ଆପଣମାନଙ୍କୁ ଆଉ ଦେଖେଇ ନଥିଲି, ତ ଆପଣ ଦେଖିନିଅନ୍ତୁ। ଆଉ ସ୍ପେଶାଲି ଏ ଡିଜାଇନଟା ନା ମୋ ହାତରେ ତ ପରଫେକ୍ଟ ହୁଏନି, କିନ୍ତୁ ଏ ଡିଜାଇନ୍ ସହିତ ମୁଁ ପର୍ସନାଲି ବହୁତ ମାନେ ଇମୋସନାଲି ମୁଁ ବହୁତ ଜଡ଼ିତ। ତ ମୁଁ କେତେବେଳେ ଟାଇମ୍ ପାଇଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଏଇଟା ବି ମୁଁ ପକେଇଥିଲି ଡିଜାଇନଟା। ଆଉ ଏଇଟା ତ ମେନ୍ ଡୋର୍ ଡିଜାଇନଟା ଆପଣମାନେ ଦେଖିଥିଲେ। ହୋପଫୁଲି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତାପରେ ମେନ୍ ଡୋର୍ ଏମିତି ସବୁ ଦୁଶ୍ଚାଳ ଦେଇଦିଏ। ତ ଦୁଶ୍ଚାଳ ସବୁ ଏରୁଣ୍ଡି ବନ୍ଧରେ ମୁଁ ଦେଇଦେଲି, ସବୁ ସରିଗଲା। ତାପରେ ଯିବି ମୁଁ ଏବେ ଅଳତା ଲଗାଇବା ପାଇଁ। ଆଉ ଅଳତା ତ କମ୍ପଲସରି, ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ଅଳତା କମ୍ପଲସରି। ଆଉ ମା ଆଜି ଯେହେତୁ ମାନେ ମା ତ ଆମ ସହିତ ସବୁବେଳେ ଅଛନ୍ତି, ବଟ୍ ଯେହେତୁ ଚତୁର୍ଥ ପାଳି ଆଜି ଉଜୁଆଁ ହେଇଯିବ, ତ ମା ଆଜି ମାନେ ମାଆଙ୍କୁ ଠାକୁର ଘରେ ରଖିକି ପୂଜା କରିବା ଅଲଗା ଆଉ ଏମିତି ପୂଜା କରିବା ଅଲଗା। ତ ଫ୍ରେଣ୍ଡସ୍, ମାନେ ଏଇଠୁ ମୁଁ ଯେତିକି ଆପଣମାନଙ୍କୁ ଦେଖିଲି, ତ କେମିତି ଦେଖାଯାଉଛି ମୋ ବାହାରର ମାନେ ପିକ୍ଚରଟା ଆପଣମାନେ କହିବେ। ଆଉ ଏବେ ଅଳତା ଲଗେଇ ନେଲି, ଦୁଇ ଗୋଡ଼ ଯାକ ଲଗେଇ ନେଲି। ତ ଚାଲନ୍ତୁ ଆଜି ପାଇଁ ଏତିକି, କାହିଁକିନା ଆଜି ବହୁତ ହେଲା ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.